ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ। ଆଜି ପାଞ୍ଚଟି ଜିଲ୍ଲାରେ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। ସେପଟେ ଆଜି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଓଡ଼ିଶା ଭବନର ନୂତନ ବିଲ୍ଡିଂର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଓଡ଼ିଶା ସରକାର ମୋଟ 93.27 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ନୂତନ ଭବନରେ ପ୍ରତିଫଳନ ହେବ ଓଡ଼ିଶାର ସମୃଦ୍ଧି, କଳା ଓ ସଂସ୍କୃତିର ଝଲକ। ସାରା ଦେଶବାସୀ ଓଡ଼ିଶାର ସଂସ୍କୃତି ଦିଲ୍ଲୀରେ ଦେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶାର ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀଙ୍କୁ ଦେଲେ ବଡ଼ ଭେଟି। ଦେଶରେ ଶସ୍ତା ହେବ ଚାଷୀଙ୍କ ପାଇଁ ୟୁରିଆ ସାର ସହିତ ବିଭିନ୍ନ କୀଟନାଶକ। କାରଣ ସାରା ଦେଶରେ ଆହୁରି 30ଟି ନୂଆ ୟୁରିଆ ସାର କାରଖାନା ନିର୍ମାଣ କରାଯିବ, ଯାହାଦ୍ୱାରା ଆସନ୍ତା ବର୍ଷଠାରୁ ଚାଷୀଙ୍କୁ କମ ଟଙ୍କାରେ ୟୁରିଆ ସାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଚାଷୀଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 5000 ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଦେଲେ ବଡ଼ ସୂଚନା। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରାୟ 1,92,000 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଯେଉଁ ଚାଷୀଙ୍କର ବିଭିନ୍ନ ବନ୍ୟା ଓ ବର୍ଷା କାରଣରୁ ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କୁ ଏବେ 5000 ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଯୋଧ୍ୟା, ବେଙ୍ଗାଲୁରୁ ଓ ସୁରତରେ ନିର୍ମାଣ ହେବ ଓଡ଼ିଶା ଭବନ। ଏଥିପାଇଁ ସେହି ରାଜ୍ୟର ସରକାରମାନଙ୍କୁ ଜମି ମଗାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ସାରା ଦେଶରେ 1 ଏପ୍ରିଲରୁ ବାଧ୍ୟତାମୂଳକ ହେବ ଇଥାନଲ ପେଟ୍ରୋଲ। ସେପଟେ ତେଲ ଆମଦାନୀ ଓ ପ୍ରଦୂଷଣ ହ୍ରାସ କରିବା ପାଇଁ ସମସ୍ତ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରାଯିବ। ସେହିପରି ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ମୂଲ୍ୟ ଶସ୍ତା ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମାଗଣା ୟୁପିଏସସି କୋଚିଂ ଦେବେ ରାଜ୍ୟ ସରକାର। ସେଥିପାଇଁ ଖର୍ଚ୍ଚ ହେବ 16 କୋଟି ଟଙ୍କା। ସେପଟେ ଓଡ଼ିଶା ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ଚମକିବେ, ଆଇଏଏସ୍ ହେବେ, ଆଇପିଏସ୍ ହେବେ। ସେଥିପାଇଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁପିଏସସି କୋଚିଂ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରୁ ହଟିବ ବେରୋଜଗାରୀ। ଏକାଥରକେ 3 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କାରଣ ଜୁନ ମାସ ଶେଷ ସୁଦ୍ଧା 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଜିଲ୍ଲାରେ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବସିବ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତରପ୍ରଦେଶ ଗସ୍ତରେ ଯାଇ ପ୍ରୟାଗରାଜରେ ଶ୍ରୀଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଛନ୍ତି। ତାହା ସହିତ ଉତ୍ତରପ୍ରଦେଶରେ ଥିବା ସମସ୍ତ ଓଡ଼ିଆଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଲେ ନରେନ୍ଦ୍ର ମୋଦି। ବିଶ୍ୱର ପ୍ରଥମ ରାଜନେତା ଭାବେ ଇନଷ୍ଟାଗ୍ରାମରେ ଶତକ ପୂରଣ କଲେ। ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କ ବଢୁଛି କ୍ରେଜ୍। ସୋସିଆଲ ମିଡିଆରେ ଅଧିକ ଫଲୋଅର୍ସ ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଅଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରାଏଲି ପ୍ରଧାନମନ୍ତ୍ରୀ କଲେ ବଡ଼ ଚୁକ୍ତି। ଦୁନିଆ ଠାରୁ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଭାରତକୁ ଦେଲା ଇସ୍ରାଏଲି। ବ୍ରହ୍ମୋସ ଅପେକ୍ଷା ଅଧିକ ବିନାଶ ରଚିବ ଏହି ପ୍ରତିରକ୍ଷା ଚୁକ୍ତି। ଚୀନ ପାକିସ୍ତାନର ହଜିଲା ନିଦ। କାରଣ ଇସ୍ରାଏଲି ପ୍ରଧାନମନ୍ତ୍ରୀ ଏବେ ଭାରତକୁ ଗୋଲ୍ଡେନ ହୋରାଇଜନ ନାମକ ଏକ ଏୟାର ବାଲାଷ୍ଟିକ କ୍ଷେପଣାସ୍ତ୍ର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ବହି ଉପରେ ବ୍ୟାନ ଲଗାଇଲେ ସୁପ୍ରିମକୋର୍ଟ। ଡିଜିଟାଲ ସହ ହାର୍ଡ କପି ତୁରନ୍ତ ଫେରାଇବା ପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାରଣ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଏନ୍ସିଇଆରଟି ବହିରେ ବହୁତ ତ୍ରୁଟି ରହିଛି, ଯାହାକୁ ନେଇ ବହି ଛାତ୍ରଛାତ୍ରୀଙ୍କୁ ନ ଦେବା ପାଇଁ ମୋଦି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ମୁହାଁମୁହିଁ ହେଲେ ଦିଲ୍ଲୀ ପୁଲିସ ଓ ହିମାଚଳ ପୁଲିସ। ଯୁବ କଂଗ୍ରେସ ନେତାଙ୍କୁ ଗିରଫ କରିବାକୁ ନେଇ ପୁଣି ବିବାଦ ହୋଇଛି। ହିମାଚଳ ପ୍ରଦେଶ ଯାଇଥିବା ଦିଲ୍ଲୀ ପୁଲିସକୁ ହିମାଚଳରେ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଆଜି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,61,580 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,150 ଟଙ୍କାରେ ପହଞ୍ଚିଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,21,200 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରିଲିଜ ହେବନି ଦ କେରଳା ଷ୍ଟୋରି 2। ସେପଟେ ରିଲିଜ ପୂର୍ବରୁ ଦ କେରଳ ଷ୍ଟୋରି 2କୁ ମେକର୍ସଙ୍କୁ ଲାଗିଲା ବଡ଼ ଝଟକା। ଫିଲ୍ମ ଉପରେ ହାଇକୋର୍ଟ ଲଗାଇଲେ ଅନ୍ତରୀଣ ରହିତାଦେଶ। ଆଜି ରିଲିଜ ହେବ ନାହିଁ ଦ କେରଳ ଷ୍ଟୋରି 2। ପରବର୍ତ୍ତୀ ଖବର, ବିଜେଡି ନେଲା ରାଜ୍ୟସଭା ଫର୍ମ। ରାଜ୍ୟସଭା ନିର୍ବାଚନ ପାଇଁ ଫର୍ମ ନେଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନେଲେ 6 ସେଟ୍ ଫର୍ମ। ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ହେବ ବୈଠକ। ପୁରୁଣା ନେତାଙ୍କୁ ରାଜ୍ୟସଭା ପଠାଇବ ବିଜେଡି। ପରବର୍ତ୍ତୀ ଖବର, ଆମେରିକା ସହ ଯୁଦ୍ଧ ଆଶଙ୍କା ମଧ୍ୟରେ ଇରାନ ସରକାର ନେଲେ ବଡ଼ ପଦକ୍ଷେପ। ଇରାନ ଲଞ୍ଚ କଲା ବାଲାଷ୍ଟିକ୍ ମିସାଇଲ। ଆମେରିକା ଇସ୍ରାଏଲର ହଜିଲା ନିଦ। ପରବର୍ତ୍ତୀ ଖବର, ଭାରତରେ ଏବେ ଚିକେନ ଖାଇବା ମନା। ଗୋଟିଏ ପଟେ ଭାରତର କିଛି ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପୁଛି, ତେଣୁ ଭାରତର ଦକ୍ଷିଣ ଅଞ୍ଚଳରେ ଚିକେନ ଉପରେ ବ୍ୟାନ ଲଗାଇଲା ପ୍ରଶାସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ସାଉଦି ଆରବ ସରକାର। ସାଉଦି ଆରବ ସରକାର ଏବେ ଭାରତରୁ ଆଉ କୁକୁଡ଼ା କିମ୍ବା ଚିକେନ ଏବଂ ଅଣ୍ଡା ନେବ ନାହିଁ, ଯାହାଦ୍ୱାରା ଭାରତରୁ ଆଉ ସାଉଦି ଆରବକୁ ଅଣ୍ଡା, ଚିକେନ ରପ୍ତାନି ହେବନି। ମୋଦି ସରକାରଙ୍କୁ ଲାଭ ହେବନି କୌଣସି ଟଙ୍କା, କ୍ଷତି ସହିବ ଭାରତ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ଘଟଣା, ମାର୍ଚ୍ଚ 5 ତାରିଖରେ ହାଇକୋର୍ଟରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଶ୍ରୀଲିଙ୍ଗରାଜଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ମାର୍ଚ୍ଚ 2 ତାରିଖ ରାତି 12ଟା ସୁଦ୍ଧା ସନ୍ଧ୍ୟା ଧୂପ ବଢ଼ି ପହୁଡ଼ ପଡ଼ିବ। 3 ତାରିଖ ମଧ୍ୟରାତ୍ରି 2ଟାରେ ପହୁଡ଼ ଖୋଲି ମଙ୍ଗଳ ଆଳତୀ ଠାରୁ ଭୋଗମଣ୍ଡପ ପର୍ଯ୍ୟନ୍ତ ନୀତି ଭୋର 6ଟା 1 ମିନିଟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଖାଲି ହେଉଛି ବିଜୁ ଜନତା ଦଳ। ଏବେ ନବୀନଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହେଲେ ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ୍ ଆଦମ ଖାନ। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡ଼ିର 80% ନେତା ବିଜେପିରେ ସାମିଲ ହେବେ ବୋଲି ବିଜେପି ବିଧାୟକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ଧମକ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଯଦି ଇରାନ ଉପରେ ଆକ୍ରମଣ କରିବ ଆମେରିକା। ତେବେ ଆମେରିକାକୁ ସମସ୍ତ ରପ୍ତାନୀ ବନ୍ଦ କରିବ ଚୀନ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସବୁ ଅପେକ୍ଷାର ହେଲା ଅନ୍ତ। ସାତ ଜନ୍ମର ସାଥୀ ହେଲେ ଭାଇରାଲ କପୁଲ। ବିବାହ ବନ୍ଧନରେ ବାନ୍ଧି ହେଲେ ବିଜୟ ଏବଂ ରଶ୍ମିକା ମନ୍ଦନା। ପରବର୍ତ୍ତୀ ଖବର, କାନାଡାର ହିଂସାତ୍ମକ ଅପରାଧରେ ଆଉ ଜଡ଼ିତ ନାହିଁ ଭାରତ। କାନାଡା ପ୍ରଧାନମନ୍ତ୍ରୀ ଭାରତ ଗସ୍ତ ପୂର୍ବରୁ ଏଭଳି ସୂଚନା ଦେଲେ। ଏବେ ଭାରତ କାନାଡା ମଧ୍ୟରେ ବଢ଼ିବ ସୁସମ୍ପର୍କ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ବିଜେପି ସରକାରରେ ପ୍ରଥମ ଥର ପାଇଁ ଚାଷୀ କଲେ ଆତ୍ମହତ୍ୟା, ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଘେରିଲେ। କାରଣ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଜୁଣିଗଡ଼ି ଗାଁରେ ଚାଷୀ ତ୍ରିଲୋଚନ ନାୟକ ସରକାରୀ ମଣ୍ଡି ନିର୍ଯାତନା ସହି ନ ପାରି ଆଖି ବୁଜିଛନ୍ତି। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବା ପାଇଁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ଶେଷରେ ପ୍ରାଣ ହରାଇଛନ୍ତି। ମଣ୍ଡି ପରିବର୍ତ୍ତେ ମିଲକୁ ଧାନ ନେଇଯାଇଥିଲେ ତ୍ରିଲୋଚନ। ଅନ୍ୟପଟେ ମଣ୍ଡିରେ ଧାନ ବିକ୍ରୟ ହୋଇନଥିବାରୁ 40 ଦିନ ଦୌଡ଼ି ଦୌଡ଼ି ଜୀବନ ହାରିଛନ୍ତି ତ୍ରିଲୋଚନ। ପରବର୍ତ୍ତୀ ଖବର, ଇରାନର ଚାବାହାର ବନ୍ଦର ପାଇଁ ଭାରତ ବଜେଟରେ ଅର୍ଥ ବ୍ୟବସ୍ଥା ନ ରହିବା ନୈରାଶ୍ୟଜନକ। ଏନେଇ ଇରାନ ବିଦେଶ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ। ପରବର୍ତ୍ତୀ ଖବର, ପୁଣି ବିଶ୍ୱ ଦେଖିବ ଆଉ ଗୋଟିଏ ବଡ଼ ଯୁଦ୍ଧ। ଆମେରିକା କ୍ୟୁବା ମୁହାଁମୁହିଁ, ଚାରି ମୃତ, ପୁଣି ବଢ଼ିଲା ଯୁଦ୍ଧର ଆଶଙ୍କା। ସାରା ବିଶ୍ୱ ହେଲାଣି ଥରହର। ପରବର୍ତ୍ତୀ ଖବର, ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ 17 ସେକେଣ୍ଡରେ ସ୍ପର୍ଶ କରିବ। ସେପଟେ ଗ୍ରହଣ ସମୟରେ ଗର୍ଭବତୀ ମହିଳା ବାହାରକୁ ଗଲେ ଏହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିବ। ପିଲା ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେବ। ସେହିପରି ବୟସ୍କ ଏବଂ ଛୋଟ ପିଲାମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଆସିବା ପାଇଁ ବାରଣ କରିଛନ୍ତି ଜ୍ୟୋତିର୍ବିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅପରେସନ ସାଇବର କବଚକୁ ମିଳିଲା ବଡ଼ ସଫଳତା। ସାଇବର ଠକେଇରେ ନବରଙ୍ଗପୁରରୁ ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ ବ୍ୟାଙ୍କ ଆକାଉଣ୍ଟରୁ କୋଟିଏ ଟଙ୍କାକୁ ଫ୍ରିଜ୍ କରିଛି ସାଇବର ଥାନା। ସେହିପରି ଆଗାମୀ ଦିନରେ ଓଡ଼ିଶାର ଯେଉଁ ଯୁବପିଢ଼ି ସାଇବର ଠକେଇ କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବାତ୍ୟା। ଘଣ୍ଟାକୁ 260 ସ୍ପିଡରେ ପବନ ହବ। ବାତ୍ୟା ରେସିଓ ପ୍ରଭାବରେ ସାରା ବିଶ୍ୱ ହେଲାଣି ଥରହର। ସେପଟେ 2026ର ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଭାରତ ମହାସାଗରରେ ସକ୍ରିୟ ରହିଛି। ହିରୋସିଓ ନାମକ ଏହି ଝଡ଼ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରୁ ଆରମ୍ଭ ହୋଇ ଧୀରେ ଧୀରେ ଶ୍ରୀଲଙ୍କା ଆଡ଼େ ମାଡ଼ି ଚାଲିଛି। ଅନ୍ୟପଟେ ଏହି ମହାବାତ୍ୟା ଭାରତରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଭାରତରେ ପ୍ରବଳ ବର୍ଷା ସହ ପବନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ରାଶିର ଲୋକ ହେବେ ଆଜି ମାଲାମାଲ। ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ଆପଣଙ୍କ ରାଶିରେ ଆଜି କ'ଣ ରହିଛି ଯୋଗ, ଜାଣି ନିଅନ୍ତୁ। ପ୍ରଥମେ ମେଷ ରାଶି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ସେମାନଙ୍କର କିଛି ବ୍ୟବସାୟିକ ଯୋଜନା ସଫଳ ହେବ। ପରିବାରରେ କୌଣସି ସଦସ୍ୟଙ୍କ ବିବାହ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ। ବୃଷ ରାଶି, ଆଜି ଆପଣ ସତେଜ ଅନୁଭବ କରିବେ। ଏକ ଦୃଢ଼ ଆର୍ଥିକ ପରିସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ତଥାପି କିଛି କାର୍ଯ୍ୟ ସମ୍ବନ୍ଧୀୟ ପ୍ରକଳ୍ପ ବିଳମ୍ବିତ ହୋଇପାରେ, ଯାହା ଆପଣଙ୍କ ପାଇଁ କିଛି ଚାପ ସୃଷ୍ଟି କରିବ। ମିଥୁନ ରାଶି, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ କେହି ଜଣେ ଭଲ ଖବର ଆଜି ଆଣିବେ, କାରଣ ସେମାନଙ୍କର ସନ୍ଧାନ ଶେଷ ହେବ। ସେମାନେ ଏକ ଆଜି ଭଲ ଚାକିରି ପାଇବେ। ଆପଣଙ୍କୁ ଆଜି ଆର୍ଥିକ ଓ ବିଜନେସ୍ କ୍ଷେତ୍ରରେ ଅଧିକ ଲାଭ ମିଳିବ। କର୍କଟ ରାଶି, ଆଜି ଆପଣଙ୍କ ବିରୋଧୀମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ସେମାନେ ଏଥିରେ ନିଜକୁ ଫସିଯିବେ। ପୈତୃକ ସମ୍ବନ୍ଧୀୟ ସମ୍ପତ୍ତି ବିବାଦର ଆଜି ଆପଣଙ୍କ ସମାଧାନ ହେବ। ଆପଣଙ୍କୁ ବ୍ୟବସାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଜି ସୁଯୋଗ ମିଳିପାରେ। ଯଦି ଆପଣ କୌଣସି ମାନସିକ ଚାପ ଅନୁଭବ କରନ୍ତି, ତେବେ ଆଜି ଆପଣ ଏଥିରୁ ଆଶ୍ୱସ୍ତି ପାଇବେ। ସିଂହ ରାଶି, ଆଜି ଯେଉଁମାନେ କାମ କରୁଛନ୍ତି, ସେମାନେ ନିଜ କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି। ଯଦି ଆପଣ ଆପଣଙ୍କ ଚାକିରି ସହିତ ଏକ ଅଂଶକାଳୀନ ଚାକିରି କରିବା ପାଇଁ ଚାହୁଁଥିବେ, ତେବେ ଆଜି ଆପଣଙ୍କ ଇଚ୍ଛା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ କଷ୍ଟକର କାର୍ଯ୍ୟଗୁଡ଼ିକ ଦ୍ୱାରା ଆପଣ ଟିକେ ଆଜି ଭାରାକ୍ରାନ୍ତ ହୋଇପାରନ୍ତି, କିନ୍ତୁ ଯଦି ଆପଣ ଧୈର୍ଯ୍ୟର ସହିତ ସେଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ଆପଣ ସେଗୁଡ଼ିକୁ ସମୟ ମଧ୍ୟରେ ସଫଳତା କରିପାରିବେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଘରେ ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରହିବେ। ବ୍ୟବସାୟିକ ମାମଲାରେ ଆପଣଙ୍କୁ ଆପଣଙ୍କ ପିତାଙ୍କ ପରାମର୍ଶ ନେବାକୁ ପଡ଼ିବ। ଯଦି ଆପଣ ଆର୍ଥିକ ସମସ୍ୟାର ଆଜି ସମ୍ମୁଖୀନ ହେବେ। ସେହିପରି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ଆଜି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ତେଣୁ ଆପଣ କିଛି ନୂତନ ଆରମ୍ଭ କରିବା ବିଷୟରେ ଆଜି ଚିନ୍ତା କରନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟ ଖରାପ ହେବ ଆଜି ଆପଣଙ୍କୁ ଆଜି ଚିଡ଼ଚିଡ଼ା ଲାଗିବ, ଯାହା ପରିବାର ସଦସ୍ୟଙ୍କୁ ଆଜି ଅସନ୍ତୁଷ୍ଟ କରିବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆଜି ଭଲ ରହିବ। ଆପଣଙ୍କୁ କାମ ପାଇଁ ନିକଟ କିମ୍ବା ଦୂରଯାତ୍ରା କରିବାର ସୁଯୋଗ ମିଳିପାରେ। ଆପଣ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ସକ୍ରିୟ ଭାବରେ ଆଜି ଅଂଶଗ୍ରହଣ କରିବେ। ବିଛା ରାଶି, ଯଦି ଆପଣ ଆପଣଙ୍କ କାମରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ଆଜି ସେହି ସମସ୍ୟାର ସମାଧାନ ମିଳିବ। ଯେଉଁ ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି, ଆଜି ସେମାନେ ଧ୍ୟାନ ଦେବେ, ସେମାନଙ୍କୁ ସଫଳତା ମିଳିବ। ଆପଣଙ୍କ ବ୍ୟବସାୟରେ ଅଟକି ରହିଥିବା ଟଙ୍କା ଆପଣଙ୍କୁ ଆଜି ମିଳିବ। ଆପଣଙ୍କୁ ଆଜି ବିଜନେସ୍ ଓ ବ୍ୟବସାୟରେ ଅଧିକ ଲାଭ ମିଳିବ। ଧନୁରାଶି, ଆଜି ଆପଣଙ୍କ ବ୍ୟବସାୟରେ ସଫଳତା ମିଳିବ। ଏକ ନୂତନ ପ୍ରେମ ସୃଷ୍ଟି ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ମକର ରାଶି, ଆପଣଙ୍କୁ ସହଭାଗିତାରେ କୌଣସି ବ୍ୟବସାୟ ଆରମ୍ଭ କରିବାରୁ ଦୂରେଇ ରହିବା ଉଚିତ, ନଚେତ୍ ଆପଣଙ୍କ ସାଥୀ ଆପଣଙ୍କୁ ଠକିବା ପାଇଁ ଆଜି ଚେଷ୍ଟା କରିପାରନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସେମାନଙ୍କ କାମରେ ଆଜି ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ ଏହାପରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। କୁମ୍ଭ ରାଶି, ଆପଣ ଆପଣଙ୍କ ପାରିବାରିକ ଜୀବନରେ ସନ୍ତୁଳନ ବଜାଇ ରଖିବେ। ବ୍ୟବସାୟ ସହ ଜଡ଼ିତ ବ୍ୟକ୍ତିମାନେ ଆଜି ଅଧିକ ଲାଭ ପାଇବେ। ଯଦି ଆପଣ ଆପଣଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଚିନ୍ତିତ ଥିବେ, ତେବେ ଆପଣଙ୍କୁ ଆଜି ସଫଳ ମିଳିବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ତୁରନ୍ତ ଆପଣଙ୍କୁ ସମାଧାନ ଆଜି ମିଳିବ। ଛାତ୍ରମାନଙ୍କ ପାଇଁ ଆଜି ଭଲ ଦିନ ରହିବ। ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପରୀକ୍ଷା ରେଜଲ୍ଟ।